Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ ଡି ପାଇଁ ଯାହା ବି ବେସିକ୍ ଜିନିଷ ଥିଲା, ସବୁ ଯାକ ପୁରା ଆମେ ମସ୍ତରେ ପ୍ରାକ୍ଟିସ୍ କରିଛୁ, ପୁରା ଆରାମସେ ମନେ ରହିଯାଇଛି। ଆଜି ଆମେ ସେଇ କନସେପ୍ଟକୁ ୟୁଜ୍ କରିକି କ'ଣ କରିବା? ଏକ୍ସରସାଇଜ ଡି କୁ ଷ୍ଟାର୍ଟ କରିବା। ଓକେ, ଦେଖ, ଧୀରେ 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 ଗାଡ଼ି ପୁରା ଚାଲି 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 ଯାଉଛି, ତମେ ଜାଣିପାରୁ ନାହଁ। ସମସ୍ତେ ପୁରା କଣ୍ଟିନ୍ୟୁ ଦେଖ, ଆରାମସେ ଜାଣିବ, ଖୁସିରେ ଦେଖ। ଯଦି ପ୍ରୋବ୍ଲେମ ହେଲା ଜଣେଇ ଦିଅ। ଓକେ, ତ ଚାଲ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ ହେଲା। ଫାଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖିଦିଅ। ଆମର ଫାଷ୍ଟ କ୍ୱେଶ୍ଚିନ୍ ଅଛି। ଫାଷ୍ଟ କ୍ୱେଶ୍ଚିନ୍ ସେ କହିଲା, find the inverse trigonometric formula, ମାନେ find the derivative of in ମାନେ ଡେରିଭେଟିଭ ଫର୍ମୁଲା ହେଲା। Find the inverse trigonometric formula, ମାନେ ଯୋଉ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫର୍ମୁଲା ଅଛି, ସେଟା ବାହାର କରିବା ପାଇଁ କହିଲା ହେଲା। ତ ଆମେ ଜାଣିଛୁ ଅଲରେଡି, ଆମେ ସେଇ ବିଷୟରେ କୁଆଡ଼େ କେମିତି ଆସିଲା, କ'ଣ ପାଇଁ ହେଲା, ଅଲରେଡି ଆମେ ସବୁ ଶିଖି ସାରିଛୁ। ଆଶା କରୁଛି ସମସ୍ତଙ୍କ ମୁଣ୍ଡରେ ବସିଥିବ କ'ଣ ଫର୍ମୁଲା। ଏବେ ଦେଖିଦିଅ, ମୁଁ ରଖିଦେଉଛି। ଫାଷ୍ଟ ଥିଲା d sin inverse x dx 1 by କ'ଣ ରେ root over of 1 minus x square। ଠିକ ସେମିତି ମନେକର ମୁଁ କହିବି କ'ଣ ଡେରିଭେଟିଭ ଅଫ 2 ନମ୍ବର ହେଲା, ଡେରିଭେଟିଭ ଅଫ ମନେକର ମୁଁ କ'ଣ କହିବି cos inverse x dx, ସେ କ'ଣ ଆସିଥିଲା? ମାଇନସ୍ ଖାଲି ଲାଗିବ, root over of 1 minus କ'ଣ x square। Completely discussion କରିଛୁ ହେଲା। ଆଉ ଗୋଟେ ତମ ପାଇଁ ଛାଡ଼ି ଦେଇଥିଲି। କୋଉଟା ଛାଡ଼ି ଦେଇଥିଲି? ତମର ଯୋଉଟା ଅଛି କ'ଣ ଲାଷ୍ଟର କୋସେକର। ଓକେ, ସେଟା ତମେ ନିଜେ କରିଥିବ। 3 ନମ୍ବର ଆମର କ'ଣ ଥିଲା? Derivative of tan inverse x by dx, ୟାର ଭ୍ୟାଲୁ କେତେ ଆସିବ ରେ? 1 by 1 plus କେତେ? X square. ସେମିତି 4 ନମ୍ବରରେ କ'ଣ ଆସିଥିଲା? Derivative of cot inverse x dx। ସମସ୍ତେ ଟିକେ ଧ୍ୟାନର ସହିତ ପୁରା ସୁନା ପିଲା ପରି, ପୁରା ସୁନା ମୁଣ୍ଡା ପରି ମସ୍ତରେ ଦେଖ, କାରଣ ଇଏ କେବଳ ଏଇଠି ହିଁ ନାହିଁ, ସେ ଇଣ୍ଟିଗ୍ରେସନରେ ବି ଆବଶ୍ୟକତା ହବ। କେବଳ ଇଣ୍ଟିଗ୍ରେସନରେ ନାହିଁ, ଆପ୍ଲିକେସନ ଡେରିଭେଟିଭରେ ଆବଶ୍ୟକ ହବ। କେବଳ ସେଇଠି ବି ନାହିଁ, ଡିଫରେନ୍ସିଆଲ ଇକ୍ୱେସନରେ ବି ଆବଶ୍ୟକ ହବ। ଓକେ, ତ ୟାର କ'ଣ ଆସିଥିଲା? ୟାର ଆସିଥିଲା ମାଇନସ୍ 1 ବାଇ କ'ଣ 1 ପ୍ଲସ୍ ଏକ୍ସ ସ୍କୋୟାର ଆସିଥିଲା। ତାପରେ ଆଉ 6 ନମ୍ବର, 5 ନମ୍ବର କ'ଣ ଥିଲା ରେ? Derivative of sec inverse x dx, ଇଏ କ'ଣ ଥିଲା? 1 by x root over of x square minus 1, କିମ୍ବା ଏଠି ମଡ ଗୋଟେ ଥିଲା। ଆଉ 6 ନମ୍ବର କ'ଣ ଥିଲା? Derivative of cosec inverse x by କେତେ dx, ଇଏ ମାଇନସ୍ 1 ବାଇ x ର ମଡ, ତାପରେ x square minus କେତେ 1। ଓକେ, ଏଇଟା ଅଲରେଡି ଆମେ ଡିସ୍କସନ କରିଛୁ, ତ ଏତେ ଆମେ ଭିତରକୁ ଏବେ ଯିବା ନାହିଁ। ଏବେ ଜଷ୍ଟ ଖାଲି ଫର୍ମୁଲା ତମକୁ ଖାଲି ମନେ ପକେଇଦେଲି। ଏଇମାନଙ୍କୁ ୟୁଜ୍ କରିକି ଆମେ ମାନେ ଆମର ଏକ୍ସରସାଇଜ ପୁରା ଖୁସି ଖୁସିରେ ଷ୍ଟାର୍ଟ କରିବା। ଦେଖିବ, ତମର ଯୋଉ 2 ନମ୍ବର ହେଲା, ଇଏ ଆକ୍ଚୁଆଲି 1 ନମ୍ବର କ୍ୱେଶ୍ଚିନ୍ ଯାକର ଇଏ ସବୁ ଆନ୍ସର ହେଲା। 2 ନମ୍ବରରେ ସେ କ'ଣ କହିଛି? ଫାଇଣ୍ଡ dy by dx, ମାନେ ଡେରିଭେଟିଭ ବାହାର କରିବା ପାଇଁ କହିଛି। ତ ଫାଷ୍ଟ କ'ଣ ଦେଇଛି? Sin inverse 2x ଦେଇଛି। ଆମେ ଏଇଠାରେ ଦିଟା ଜିନିଷ ୟୁଜ୍ କରିବା। ଗୋଟେ କ'ଣ? ଏଇ ଯୋଉ ଇନଭର୍ସ ଟ୍ରିଗ୍ନୋମେଟ୍ରି ଅଛି, ସେଇ ଫର୍ମୁଲା ୟୁଜ୍ କରିବା। ତାପରେ ସେକେଣ୍ଡରେ କ'ଣ? ଚେନ୍ ରୁଲ୍, ମାନେ x ପ୍ଲେସରେ କିଏ ଅଛି ତାକୁ କିଛି ଗୋଟେ ଧରି ନେବା, ତାପରେ ସଲ୍ଭ କରିବା। ମୁଁ ତମକୁ କହି ସାରିଛି ହେଲା, ଆରାମସେ ଦେଖ, କିଛି ପ୍ରୋବ୍ଲେମ ହବନି। ଲେଖିଦା ମନେକର let y equal to sin inverse କେତେ? 2x ହେଲା। ତମେ କୁହ, ଆମେ କାହାର ଡେରିଭେଟିଭ ଜାଣିଛୁ? ଆମେ sin inverse x ର ଡେରିଭେଟିଭ ଜାଣିଛୁ, କିନ୍ତୁ ଏଠି x ଅଛି କି ନାଇଁ? 2x ଅଛି। ତେଣୁକରି ଲେଖିଦେବ ଲେଟ୍ କ'ଣ 2x equal to ମନେକର u ଭାବିନିଅ ହେଲା। ତାହେଲେ ଲେଖିଦେବ ଏଠି କ'ଣ? Differentiate both side with respect to କ'ଣ x। ଇଏ x ରେ ଅଛି, ଦେଖୁଛ କି ନାହିଁ? Y ଇଏ କ'ଣ x ରେ ଅଛି, ତ ଇଏ x ରେ ହବ। ତ କ'ଣ ଆସିବ ଆମର? Dy by କେତେ ଆସିବ? Dx। ତ ଡେରିଭେଟିଭ of y, y ବୋଲେ କିଏ ଆମର? Sin inverse କେତେ ତମର 2x Bai କେତେ? Dx।
ଏବେ ତମେ କୁହ, ଡେରିଭେଟିଭ ଅଫ sin inverse 2x କୁ ମୁଁ କଣ ନେଇଛି? U ନେଇଛି। U ପକେଇ ଦିଅ, ତଳେ କଣ କରିବ? Du ଲେଖିବ। ମୁଁ ତମକୁ କହିଥିଲି ଚେନ୍ ରୁଲରେ। ଓକେ, ଏବେ ଦେଖିଦିଅ, ଡେରିଭେଟିଭ ଅଫ ତମେ ଯାହାକୁ u ନେଇଥିଲ ତାର ଆଉ ଥରେ କାଢିବ। କାହାକୁ ନେଇଥିଲ? 2x କୁ। ଏବେ ତଳେ କଣ କରିବ? Dx ଲେଖିବ। ଏବେ ତମେ କୁହ, sin inverse x ର ଡେରିଭେଟିଭ କଣ ଥିଲା? ଦେଖ, କଣ ଦେଖନି, ଦେଖ କଣ କହିଥିଲି ମୁଁ? କଣ କହିଥିଲି? ଇଏ ଥିଲା ଆମର କଣ? 1 by root over of କଣ? 1 minus x square ଥିଲା। ଲେଖିଦେବ ଏଠି କଣ? 1 by root over of 1 minus କେତେ? U ର ସ୍କୋୟାର। ଏଠି x ତ ନାହିଁ, କଣ ଅଛି? U ଅଛି। ୟାର ଡେରିଭେଟିଭ କଣ ହବ ରେ? 2 ସାଇଡ କୁ ଆସିବ, dx by dx କେତେ ହବ? 1, କାରଣ 2 ଗୋଟେ କଣ? କନଷ୍ଟାଣ୍ଟ। ତ ଇଏ ତମର କଣ ଆସିଲା? Dy by dx equal କେତେ ଆସିଲା ତମର? 2 ଉପରେ ଲେଖିଦେବ, ତଳେ root over of 1 minus u square। U ବୋଲେ କିଏ ତମର? 2x ଅଛି, ୟାର କଣ? ସ୍କୋୟାର। ଇଏ ହେଲା ତମର କରେକ୍ଟ ଆନ୍ସର ହେଲା। ବହୁତ ଇଜିରେ put the formula, get answer, put the formula, get answer। ଏବେ ଦେଖିବ ତମର 3 ନମ୍ବରରେ। 3 ନମ୍ବରରେ କଣ ଅଛି? ଇଏ ଅଛି cot inverse root over of x ଅଛି। ହେଲା, ଏଇଟା ବି ତମେ ସମସ୍ତେ ଆରାମସେ କରିପାରିବ, କିଛି ଏମିତି କିଛି ପ୍ରୋବ୍ଲେମ ନାହିଁ। ଆମେ ଫାଷ୍ଟ କଣ କରିବା ଦେଖିଦେବ, cot inverse x ର ତମେ ଡେରିଭେଟିଭ ଜାଣିଛ। Cot inverse x ର କଣ? Minus 1 by 1 plus x square କି ନାହିଁ? ତା ମାନେ ଏଇଠି x ରହିବା କଥା ଥିଲା, କିନ୍ତୁ x ନାଇଁ ରେ ବାବା, ନାଇଁ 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 ରେ, ଏଇଠି ଅଛି ନାଇଁ। ହେଲା, ଲେଖିଦେବ ଲେଟ୍ y equal କେତେ ଆସିବ ତମର? Cot inverse କେତେ? ରୁଟ y, sorry, root କେତେ? X, root x ଲେଖିବ ହେଲା, ରୁଟ x। ଏବେ ତମେ କୁହ, ଏଠି x ଜାଗାରେ x ଅଛି କି ନାହିଁ? ଯିଏ ଅଛି ତାକୁ କିଛି ଗୋଟେ ନେଇଯାଅ। U equal କେତେ? Root x। ଏବେ କରିବ କଣ? ଡିଫରେନ୍ସିଏଟ ବୋଥ ସାଇଡ ନା, ଲେଖିଦେବ both side with respect to କଣ? X। ଇଏ x ରେ ଅଛି, ଦେଖୁଛ x। ଏଠି y ଥିଲେ y, z ଥିଲେ z, t ଥିଲେ t, u ଥିଲେ u, v ଥିଲେ v, ଯାହା ଥିବ ତାହା କରିବ। କିନ୍ତୁ ଏ କାନି ଯିଏ ରହିଲା ସେ ଉପରେ ରହିବ। କଣ? Dy by କେତେ? Dx ହବ। ଏ କାନି ଦେଖିଦିଅ। ଏବେ ଦେଖିଦିଅ, ଡେରିଭେଟିଭ ଅଫ y ବୋଲେ କିଏ ରେ ତମର? Cot inverse କେତେ? ରୁଟ x Bai କେତେ? Dx। ଏବେ ତମେ କୁହ, ଡେରିଭେଟିଭ ଅଫ cot inverse ତ ରହିଲା, କିନ୍ତୁ ରୁଟ x କୁ ତମେ କଣ ନେଇଛ? U ନେଇଛ। ତ ଏଠି ପକାଅ u Bai କେତେ? Du। ହେଲେ ତମେ ପୁଣି ଥରେ ଡେରିଭେଟିଭ କାଢିବ କାହାର? U ର। U ବୋଲେ କିଏ? ରୁଟ x Bai କେତେ? Dx। ଏବେ ତମେ କହିପାରିବ, cot inverse x ର ଡେରିଭେଟିଭ କଣ? Minus 1 by 1 plus x square ହଉଥିଲା, କିନ୍ତୁ ଏଠି x ଅଛି କି? ଏଠି u ଅଛି, u ର ସ୍କୋୟାର। ତାପରେ ରୁଟ x ର ଡେରିଭେଟିଭ କଣ? ଇଏ ହେଲା କଣ? 1 by 2 root x ହେଲା। ଆରାମସେ କରିଦେବ। ତ ଏବେ ଦେଖିଦେବ, ଇଏ କେତେ ଆସିବ ରେ? ଇଏ କାନି ଲେଖିଦେବା, ଲେଖିଦେବେ dy by କେତେ? Dx equal to minus 1 by ଇଏ 1 ପ୍ଲସ୍ କେତେ? U 1 ହେଲା। ଦେଖିଦେବ ଏଠି କେତେ? 1 ପ୍ଲସ୍ u ର ସ୍କୋୟାର। U ବୋଲେ କେତେ? ରୁଟ x ର ସ୍କୋୟାର। ତାପରେ ଇନଟୁ କେତେ ଅଛି? ଇନଟୁ 1 ବାଇ କେତେ? 2 root x। ହେଲେ ତମେ ମାନେ ସମସ୍ତେ ଜାଣିଛ, ରୁଟ ରେ ଯଦି ସ୍କୋୟାର ଲାଗିଲା, ସ୍କୋୟାର ରୁଟ ଉଡ଼ି ଯିବ। ତା ମାନେ ତମେ କହିପାରିବ ଏଠି କଣ? ମାଇନସ୍ 1 ତ ଉପରେ ରହିବ, ଏଠି କେତେ? 1 ପ୍ଲସ୍ x, ୟାଙ୍କ ସହିତ ଗୁଣିବ କାହାକୁ? 2 ରୁଟ x କୁ। ହେଲା, ଇଏ ହେଲା ତମର କଣ? Correct answer. May ବି ବୁକ୍ ରେ ଟିକେ ଆଉ ଟିକେ ଏକ୍ସଟ୍ରା ସଲ୍ଭ କରିପାରେ। ତମେ କିଛି ବି ୱରିଡ ହେବା ଦରକାର ନାହିଁ। ତମେ ଯେତିକି ପାରୁଛ ସେତିକି ସମାଧାନ କର, ତମ ପାଇଁ ମାର୍କ ଅଛି। ହେଲା, ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ ରେ, ବିନ୍ଦାସରେ କର। ଯଦି ମୋର କୋଉଠି ମାଇନର ମିଷ୍ଟେକ୍ ହଉଛି, କ୍ଷମା କରିଦେବ, କହୁଛି ଆରମ୍ଭ। ଏବେ ଦେଖିଦିଅ, 4 ନମ୍ବର ଦେଖିବ। ହେଲା, ଲିଭେଇବାଟା। 4 ନମ୍ବର ବି ଇ ଜି, ସବୁ ଇ ଜି ର କିଛି ବି ଡିଫିକଲ୍ଟ କିଛି ନାହିଁ। ହେଲା, ତମେ ସୁନା ପିଲା ଗୁଡାକ, ପୁଣି ସୁନା ମୁଣ୍ଡା ଗୁଡାକ, ତମେ ସମସ୍ତେ ସବୁ କିଛି କରିପାରିବ। ହେଲା, ଯଦି କ'ଣ ପ୍ରୋବ୍ଲେମ ହେଲା ମୋତେ ଜଣେଇଦେବ ରେ। ହେଲା, କିଛି ପ୍ରୋବ୍ଲେମ ନାହିଁ। ଦେଖିବ ତମର କ'ଣ ଅଛି 4 ନମ୍ବର କ୍ୱେଶ୍ଚନରେ।
4 ନମ୍ବର କ୍ୱେଶ୍ଚିନ୍ରେ ଅଛି କ'ଣ? Sec inverse କେତେ କହିଲା? 3x plus 1 କହିଲା। ଏଟାକୁ ଆମେ କରିବା କ'ଣ? Let y equal to ନେଇଯିବା sec inverse 3x plus କେତେ? 1। ଆମେ କାହାର ଡେରିଭେଟିଭ ଜାଣିଛୁ? ଆମେ sec inverse ଜାଣିଛୁ, sec inverse x ର ଜାଣିଛୁ, କିନ୍ତୁ 3x plus 1 ଥିଲେ ଜାଣିଛୁ କି ନାଇଁ? X ପ୍ଲେସ୍ରେ କିଏ ଅଛି? 3x plus 1 ଅଛି। ତାକୁ କିଛି ଗୋଟେ ନେଇଯାଅ। ଲେଟ୍ ମୁଁ ମନେକର u equal ନେଇଯିବି କେତେ? 3x plus କେତେ? 1। ହେଲେ ଏବେ ଡିଫରେନ୍ସିଏଟ୍ କରିଦେବ, ହେଲା। Differentiate both side with respect to କ'ଣ? X। ଇଏ x ରେ ଅଛି, ଦେଖୁଛ କି ନାଇଁ? 3x plus 1। ଇଏ x ରେ ଥିଲେ x କରିବ, y ଥିଲେ y, z ଥିଲେ z, ଯାହା ଥିବ ତାହା କରିବ, ହେଲା। ତ ବାହାରିବ କ'ଣ? Dy by dx। ତ ଡେରିଭେଟିଭ ଅଫ କାହାର? Sec inverse 3x plus କେତେ? 1 ବାଇ କେତେ? Dx। ହେଲେ ତମେ କୁହ, ଏବେ ଡେରିଭେଟିଭ ଅଫ sec inverse ରହିଲା, ଏଇ ଯୋଉ ଅଛି, ୟାକୁ ତମେ କ'ଣ ନେଇଛ? U ନେଇଛ। ତଳେ କ'ଣ ହବ? Du ହବ। ପୁଣି u ର ଡେରିଭେଟିଭ କାଢିବ। U ବୋଲେ କିଏ? 3x plus 1 Bai କେତେ? Dx। ଏବେ ତମେ କୁହ, sec inverse y ର ମାନେ sec inverse x ର ଡେରିଭେଟିଭ କ'ଣ? 1 by x into root over of କ'ଣ? X square minus 1। ଏଟା ମନେ ପକାଅ, ଇଏ କ'ଣ ଥିଲା? 1 by x ବୋଲେ କିଏ? U, root over of କ'ଣ? U square minus କେତେ? 1। ଏବେ ତମେ ଏଠି କହିପାରିବ, ଡେରିଭେଟିଭ କାହାର? 3x dx ହବ plus derivative of 1 by କେତେ? Dx। ଏଠି ସେପାରେଟ କରିକି ଆମେ କାଢି ପାରିବା। ହେଲେ ଇଏ କେତେ ଆସିବ? Dy by କେତେ? Dx ତ ରହିଲା, 1 by ତମର u ବଦଳରେ u ର ଭ୍ୟାଲୁ ପକେଇ ଦିଅ। କେତେ ଅଛି? 3x plus କେତେ? 1, ରୁଟ୍ ଓଭର ଅଫ କ'ଣ? 3x plus 1 ର ହୋଲ ସ୍କୋୟାର ମାଇନସ୍ କେତେ? 1। ଏଟା ଟିକେ ଆମେ ଟିକେ 8 ଲେଖିଦେବା, ହେଲା। 8 ମଝି ଲେଖିଦେବା 1। ତାପରେ ଲେଖିଦେବା ଡେରିଭେଟିଭ ଅଫ 3x। 3x ମାନେ 3 ଟା ବାହାରକୁ ଆସିବ, 3 ଟା ବାହାରକୁ ଆସିବ, ଆଉ dx by dx କେତେ? 1। ତାପରେ ତମେ ଜାଣିଛ କାହାର? 1 ର ଡେରିଭେଟିଭ 0 ହବ। ତାପରେ ତମେ କହିଦିଅ ଏଠି dy by dx ର ଭ୍ୟାଲୁ କେତେ ଆସିବ? ଏଟାକୁ ଗୁଣିଲେ କେତେ? 3 ବାଇ ଇଏ ହେଇଯିବ 3x plus 1, ତାପରେ ଆଙ୍କର ରୁଟ୍ ଲାଗିଛି କେତେ? 3x plus 1 ର ହୋଲ ସ୍କୋୟାର ମାଇନସ୍ କେତେ? 1। ହେଲା, ଏତିକି ହେଲା। ଇଏ ଥିଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ତ ଆରାମସେ କରିପାରିବ, ବେଶୀ କିଛି ହାର୍ଡ କିଛି ନାହିଁ ରେ। Put the formula, get the answer, okay? ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେତେ? 5 ନମ୍ବର କ୍ୱେଶ୍ଚିନ୍। ଆରାମସେ ଦେଖିଦିଅ, 5 ନମ୍ବର କ୍ୱେଶ୍ଚିନ୍ ରେ କ'ଣ କହିଲା? 5 ନମ୍ବର ହେଲା। ତ ଦେଖିଦିଅ କ'ଣ କହିଲା। Cos inverse କହିଛି କେତେ? ରୁଟ୍ ଓଭର ଅଫ କେତେ? 1 ପ୍ଲସ୍ x Bai କେତେ? 2 କହିଲା, ହେଲା। ଏ ରୁଟ୍ଟା ବୋଧେ ଟୋଟାଲରେ ଅଛି, ହେଲା। ଆରାମସେ କ୍ୱେଶ୍ଚିନ୍ ଚେକ୍ କରିଦେବ, ଏମିତି ଅଛି କି ନାହିଁ। ଯଦି ରୁଟ୍ ଖାଲି ଯଦି ଉପରେ ଅଛି ବି କହିଲେ, ତମେ ସେ ଅନୁସାରେ ସଲ୍ଭ କରିବ, କିଛି ପ୍ରୋବ୍ଲେମ ନାହିଁ। ଆକ୍ଚୁଆଲି ତମେ କୁହ, ଏଇଠି cos inverse x ର ତମେ ଡେରିଭେଟିଭ ଜାଣିଛ, ହେଲେ ଏଠି x ଅଛି କି ନାହିଁ? ତ ଲେଖିଦେବ ଏଠି ମନେକର let y equal to cos inverse root over of କେତେ? 1 plus x by କେତେ? 2। ହେଲା। ଏବେ ତମେ କୁହ, ଏବେ ମନେକର ମୁଁ କ'ଣ କରିବି? ଯିଏ x ପ୍ଲେସ୍ରେ ଅଛି ତାକୁ ମୁଁ କିଛି ଗୋଟେ ନେଇଯିବି। ଲେଖିଦେବ ଲେଟ୍ ଇଏ ହେଇଯିବ ମନେକର u equal to root over of କ'ଣ? 1 plus x by 2। ଫିର ବି ୟାର ଆମେ ଡେରିଭେଟିଭ କାଢି ଜାଣିଛୁ କି? ୟାର ଡେରିଭେଟିଭ ଆମେ କାଢି ଜାଣି ନାହୁଁ, କେବଳ ଏଠି x ଥିଲେ ହିଁ ଜାଣିଛୁ। ତେଣୁକରି v equal to ନେଇଯିବ ଯିଏ x ପ୍ଲେସ୍ରେ ଅଛି କେତେ? 1 ପ୍ଲସ୍ x Bai କେତେ? 2। ତାହେଲେ ଡିଫରେନ୍ସିଏଟ୍ କର। Differentiate both side with respect to କ'ଣ ରେ? X। ଇଏ x ଅଛି, ଦେଖୁଛ କି ନାହିଁ? Y କ'ଣ x in term ରେ ଅଛି। ତ ଦେଖିଦେବ ଏଠି କ'ଣ dy by କେତେ? Dx। ତ ଡେରିଭେଟିଭ of y ବୋଲେ କିଏ? Cos inverse root over of 1 plus x by କେତେ? 2 ଡିଭାଇଡେଡ ବାଇ କେତେ ତମର dx। ଏବେ ତମେ ଆରାମସେ କହିପାରିବ ଡେରିଭେଟିଭ ଅଫ କ'ଣ? Cos inverse ଇଏ, ୟାକୁ ତମେ କ'ଣ ନେଇଛ? U ନେଇଛ, ବାଇ କେତେ?
Dx ତ ନାଇଁ, କ'ଣ du ହବ, ହେଲା, ମିଷ୍ଟେକ୍ କରିବନି। ପୁଣି ଡେରିଭେଟିଭ u ର ଡେରିଭେଟିଭ କାଢିବ। U ବୋଲେ କିଏ? ଏଟା। ତ ରୁଟ୍ ଓଭର କେତେ? 1 ପ୍ଲସ୍ x Bai 2 ର ଡେରିଭେଟିଭ। ଏବେ ତମେ କୁହ, ୟାର ଡେରିଭେଟିଭ କ'ଣ ହବ? Cos inverse ର କ'ଣ ହଉଥିଲା? ମାଇନସ୍ 1 ବାଇ କ'ଣ ତମର 1 ମାଇନସ୍ u ର ସ୍କୋୟାର ହବ, x ର ସ୍କୋୟାର ହଉଥିଲା। ଓକେ, ଏବେ ଦେଖିଦିଅ ଡେରିଭେଟିଭ ଅଫ କାହାର? ରୁଟ୍। ୟାକୁ ତମେ କ'ଣ ନେଇଛ? V ନେଇଛ, ମନେ ଅଛି କି ନାଇଁ? V ନେଇଛ ତ V କଲ, dv କରିବ ତଳେ। ପୁନର୍ବାର ସେଇ v ର ଡେରିଭେଟିଭ କାଢିବ। V ବୋଲେ କିଏ? 1 ପ୍ଲସ୍ x Bai 2 ର ଡେରିଭେଟିଭ। ଏବେ ତମେ ଏଠି କହିପାରିବ କ'ଣ? Dy Bai କେତେ? Dx equal to ଇଏ ହେଇଯିବ କେତେ? Minus 1 by root over of 1 minus u square। ତାପରେ ତମେ ରୁଟ୍ ର ଜାଣିଛ କ'ଣ ହବ? ଇଏ 1 ବାଇ 2 ରୁଟ୍ କେତେ ହବ? V ହବ, ହେଲା। ତାପରେ ୟାର ଡେରିଭେଟିଭ କୁହ, ୟାର ଡେରିଭେଟିଭ କେତେ ଆସିବ ରେ? ଏଇଠି ନାଇଁ କି ତମର ଯେ ଏଇଠି ଦେଖିଦିଅ, 2 ଗୋଟେ କନଷ୍ଟାଣ୍ଟ ନା, 1 ବାଇ 2 ଗୋଟେ କନଷ୍ଟାଣ୍ଟ, 1 ବାଇ 2 ଗୋଟେ ବାହାରକୁ ଆସିଲା, ହେଲା। ଇଏ ଯଦି ବାହାରକୁ ଆସିଲା ତ ତମର ଏ ଭିତରେ କ'ଣ ରହିବ? ଏଇ ଡେରିଭେଟିଭ ଅଫ 1 ପ୍ଲସ୍ କେତେ? X ର ଡେରିଭେଟିଭ କାଢିବ। ଏବେ ତମେ କୁହ, ଏଇ 2 2 ହେଇକି ତ କେତେ ହେଇଯିବ? ଇଏ 4 ହେଇଯିବ, ହେଲା। ଲେଖିଦେବ କେତେ? ଉପରେ ତ ଲେଖିବନି, ମାଇନସ୍ 1 4। ଇଏ ରୁଟ୍ ଓଭର ଅଫ କ'ଣ? ଇଏ ହେଇଗଲା 1 ମାଇନସ୍ you square, ଇଏ ହେବ ରୁଟ୍ ଓଭର ଅଫ କ'ଣ? V। ଏବେ ତମେ କୁହ, ୟାର ଡେରିଭେଟିଭ କେତେ ହବ ରେ? ୟାର ଡେରିଭେଟିଭ, 1 ର ଡେରିଭେଟିଭ ତ 0 ହବ, dx by dx କେତେ ହବ? 1 ହବ। ତା ମାନେ ଇଏ ଆକା ଆମର ରିକ୍ୱାୟାର୍ଡ ଆନ୍ସର, କିନ୍ତୁ ଆମେ u ଆଉ v ବଦଳରେ ଭ୍ୟାଲୁ ପକେଇଦେବା। ଏବେ ଲେଖିଦେବ, ମାଇନସ୍ 1 ତ ରହିଲା, 4 ବି ରହିଲା। ଏବେ ତମେ କ'ଣ କରିବ? 1 ତ 1 ରଖିଲ, u square, u ବୋଲେ କିଏ? ଏଇଠି ତ ଲେଖିଦେବ 1 ପ୍ଲସ୍ x Bai 2 ର ରୁଟ୍ ଓଭର ଥିଲା, ଦେଖିଦିଅ, ରୁଟ୍ ଓଭର ଥିଲା, ୟାର ହୋଲ ସ୍କୋୟାର, ବୁଝିଲା? ତାପରେ ଦେଖିଦେବ 1 ବାଇ v, v ର ରୁଟ୍, v ବୋଲେ କିଏ? ଏଇ ଯୋଉ ଅଛି, ଇଏ କେତେ ଅଛି? ଇଏ ଅଛି 1 ପ୍ଲସ୍ x Bai 2 ର ହୋଲ ସ୍କୋୟାର। ଓକେ, ଏଟାକୁ ଆଉ ଟିକେ ଯଦି ସଲ୍ଭ କରିବ କହିଲେ ବି ହେଇଯିବ, ନହେଲେ ଏତିକି ଛାଡ଼ିଦେଲେ ବି ହେଇଯିବ। ଇଏ ହେଇଯିବ କେତେ? Dy by dx equal to minus 1 by ଇଏ ରହିଲା କେତେ? 4 ରୁଟ୍ ଓଭର ଅଫ, ଦେଖିଦିଅ, ଏ ରୁଟ୍ କୁ ସ୍କୋୟାର କାଟିଯିବ, ତ ଲେଖିଦେବ 1 minus 1 plus x by କେତେ? 2। ଆଉ ଏখানে 1 ବାଇ କେତେ ଅଛି ତମର? Root over of 1 plus x by କେତେ? 2 ହେଲା। ଏଇଟାକୁ ଯଦି ଆଉ ଟିକେ ସଲ୍ଭ କରିବ କହିଲେ ବି ଆହୁରି ବେଟର ହବ। ଲେଖିଦେବ। ଏବେ ଦେଖିଦିଅ, ଏଇଟା ଯଦି ଆଉ ଟିକେ ସଲ୍ଭ କରିବ କହିଲେ ମାଇନସ୍ 1 ବାଇ 1 ତ ହବ, 4 ବି ରହିବ। ୟାକୁ ୟା ସହିତ କଲେ କେତେ ହବ? 2 ମାଇନସ୍ 1 ପ୍ଲସ୍ କେତେ? X Bai କେତେ? 2 ହବ। ତାପରେ ଲେଖିଦେବ, ତମର ଏଠି କେତେ ହବ? ଇଏ ହବ 1 by root over 1 plus କେତେ? X Bai. ହେଲେ ତମେ କୁହ, ଆଉ ଟିକେ ସୁଝିଲେ କ'ଣ ହବ? ମାଇନସ୍ 1 ବାଇ 4 ତ ରହିଲା, 2 ମାଇନସ୍ 1 କେତେ ଆସିବ? 1 ପ୍ଲସ୍ x Bai 2। ତାପରେ କେତେ ଆସିବ ରେ? ଇଏ 1 by root over of 1 plus x by କେତେ? 2 ହେଲା। ନାଇଁ କିଛି ପ୍ରୋବ୍ଲେମ ହେଲା ରେ? କିଛି ପ୍ରୋବ୍ଲେମ ନାହିଁ। ଦେଖିଲ, 2 1 ଯା 2, ମାଇନସ୍ 1 ନା, 2 ମାଇନସ୍ 1 ହେଲେ କେତେ? 1 ଆସିବ, ତ ଏତିକି ରହିବ। ଏବେ ତମେ କୁହ, ଏଇ ଦିଟା ପୁରା ସେମ୍ ଟୁ ସେମ୍ ଅଛନ୍ତି କି ନାହିଁ? ଆମେ ଜାଣିଛୁ ରୁଟ୍ ରୁଟ୍ ଯଦି ସେମ୍ ସେମ୍ ଅଛନ୍ତି ଗୋଟେ ହେଇଯିବେ। ତା ମାନେ ଏଇଟା ଆମେ କହିପାରିବା କ'ଣ? ମାଇନସ୍ 1 4 ଇଣ୍ଟୁ କେତେ? 1 ପ୍ଲସ୍ x Bai କେତେ? 2 ହେଲା। ଏତିକି ଛାଡ଼ିଦେଲେ ବି ତମର ଆନ୍ସରଟା ଠିକ। ଏତିକିରେ ଛାଡ଼ିଦିଅ, ନହେଲେ ଆହୁରି ସଲ୍ଭ କରିବ କହିଲେ ଆହୁରି ସଲ୍ଭ ହବ। ଏଇଟା ତମେ କନଫ୍ୟୁଜନ ହେଲନି ତ? ମନେକର ମୁଁ ରୁଟ୍ ଏକ୍ସ ଇଣ୍ଟୁ ମନେକର ରୁଟ୍ ଏକ୍ସ କରିବି, କିଏ ଆସିବ ରେ? ଏକ୍ସ ହିଁ ଆସିବ। ଓକେ, ଠିକ ସେମିତି ରୁଟ୍ କୁ ରୁଟ୍ ଗୁଣିକି ରୁଟ୍ ଉଡ଼ିଗଲା, ତ ଏମାନେ ଗୋଟେ ରହିବେ, ହେଲା। ଇଏ ଅଧା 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 ହେଲେ କ'ଣ ହେବେ? ଫୁଲ ହେବେ, ଆମେ ଜାଣିଛୁ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା, ତାପରେ ଆଜିର କ୍ଲାସଟିକୁ ବିଦାୟ ଦେବା। ଓକେ, ତାପରେ ନେକ୍ସଟ କ୍ଲାସରେ ଆମେ ଏଇ ଏକ୍ସରସାଇଜ ସରେଇ ଦେବା। କିଛି ପ୍ରୋବ୍ଲେମ ନାହିଁ, ଧୀରେ ଧୀରେ କରିବା। ମେ ବି ଭିଡ଼ିଓ ଯାକ ବେଶୀ ହେଇପାରେ, କାରଣ ଇଏ ଗୋଟେ ବଡ଼ ଚାପ୍ଟରଟା, ତମେ ଜାଣିଛ କି ନାହିଁ? ଡିଫରେନ୍ସିଏବଲ ମାନେ ଯୋଉ ଆମର ଡେରିଭେଟିଭ ଅଛି, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ଇଏ ଟିକେ ବଡ଼ ବାଲା ଚାପ୍ଟର ହେଲା, ତ ଟିକେ ସମୟ ତ ଲାଗିବ ଆଉ ଭିଡ଼ିଓ ଟିକେ ବେଶୀ ହବ। ଆଉ ଆମେ ଏମିତି ନାହିଁ ଯେ ଧାଇଁ ଧାଇଁ ଯିବା ଆଉ ସରେଇ ଦେବା ଶୀଘ୍ର, ସେମିତି ନାହିଁ, ହେଲା। ସବୁ ସରେଇବା। କିନ୍ତୁ ଦେଖିବେ ତମର ଅଛି 6 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କରିବା ଏଟା, ହେଲା। ଇଏ ହେଲା ତମର କ'ଣ? Cos inverse ତମର କେତେ? X minus 1 by କେତେ? X by x plus 1 by x। ବେଶୀ ବଡ଼ ହେଲା କି? ବେଶୀ ବଡ଼ ନାହିଁ, ଇଏ ବି ଛୋଟଟା। ଲେଖିଦେବ, ମନେକର ଲେଟ୍ y equal ନେଇଯାଅ cos inverse x କୁ x ରେ ଗୁଣିଲେ କ'ଣ ହେଇଯିବ? X square minus 1 by କେତେ? X ରହିବ। ଠିକ ସେମିତି ତଳେ x କୁ x ରେ ଗୁଣିଲେ କ'ଣ ହବ? X square plus 1 by କେତେ? X। ଯେମିତିରେ 1 plus 1 by 2, 2 1 2 1 କେତେ? 3 ବାଇ 2 ହଉଥିଲା। ଠିକ ସେମିତି x କୁ x ରେ ଗୁଣିଲେ x square minus କୁ minus 1 by କେତେ? X ହବ। ଏବେ ଏ x x ଉଡ଼ିଗଲା, ଡେଣା ବାହାରିଲା, ଉଡ଼ିଗଲା, ଉଡ଼ିଗଲା ଉଡ଼ା ଜାହାଜ, ଏମିତି ନା? ଦେଖିଦେବ ତମର ଏବେ y equal କେତେ ରହିଲା? Cos inverse ଇଏ କେତେ ଅଛି? X square minus 1 x square plus କେତେ? 1 ହେଲା। ଟ୍ରିଗୋନୋମେଟ୍ରିକ ସବଷ୍ଟିଟ୍ୟୁସନ କଲେ ଇଏ ଆହୁରି ଇଜି ହବ, କିନ୍ତୁ ତମକୁ ସେଟା ଶିଖା ହେଇ ନାହିଁ। ହେଲା, ଏବେ ତମେ କୁହ, cos inverse x ର ଆମେ ଡେରିଭେଟିଭ କାଢି ଜାଣିଛୁ, କିନ୍ତୁ ଏଠି x ଅଛି କି ନାଇଁ? କିଛି ଗୋଟେ ଅଛି। ତ ଲେଖିଦେବ ଲେଟ୍ u equal ନେଇଯିବ କାହାକୁ? X square minus 1, ପୁନର୍ବାର ତଳେ କେତେ ଅଛି? X square plus 1। ଏବେ ତମେ ଡିଫରେନ୍ସିଏଟ କରିଦେବ। ଡିଫରେନ୍ସିଏଟ ହେଲା ସିଏଟା both side, spelling ଟିକେ ମିଷ୍ଟେକ୍ ହବ, ତମେ ମ୍ୟାନେଜ କରିବ। Both side with respect to କ'ଣ? X ହେଲା। ତ ଆମର dy by dx ବାହାରିବ, ଡେରିଭେଟିଭ ଅଫ କ'ଣ? Cos inverse x ନା x square minus 1 x square plus କେତେ? 1 ବାଇ କେତେ? Dx। ଏଇଟା ତମେ କହିପାରିବ derivative of cos inverse। Cos inverse ୟାକୁ ତମେ କ'ଣ ନେଇଛ? U ନେଇଛ, ବାଇ କେତେ? Du। ପୁନର୍ବାର u ର ଡେରିଭେଟିଭ କାଢିବ। U ବୋଲେ କିଏ? X square minus 1 x square plus କେତେ? 1 ବାଇ dx। ତମେ ଏବେ କହିପାରିବ। ଏବେ ଦେଖିବ ତମର ଏଠି କ'ଣ ଆସିବ? Dy by କେତେ? Dx equal to ୟାର ଡେରିଭେଟିଭ କ'ଣ ହବ? ୟାର ଡେରିଭେଟିଭ ହବ ମାଇନସ୍ 1 ବାଇ ତମର ରୁଟ୍ ଓଭର ଅଫ କ'ଣ? 1 ମାଇନସ୍ x square ହଉଥିଲା, କିନ୍ତୁ ଏଠି x ଅଛି କି ନାହିଁ? U ର ସ୍କୋୟାର। ତାପରେ ଡେରିଭେଟିଭ ଅଫ ଫାର୍ଷ୍ଟ, ଇଏ ହେଲା ଆମର u by v ଫର୍ମରେ ଅଛି। ହେଲା, ଇଏ କେମିତି ଅଛି? U by v। First u ର ଡେରିଭେଟିଭ କାଢିବ, v କୁ ଗୁଣିବ, ମଝିରେ ମାଇନସ୍ କରିବ। ଡେରିଭେଟିଭ ଅଫ u, u ବୋଲେ କିଏ ରେ? ତମର x square minus 1 dx into କରିବ ସେକେଣ୍ଡ ବାଲା। ସେକେଣ୍ଡ ବାଲା କିଏ? X square plus କେତେ? 1। ତାପରେ ମଝିରେ ମାଇନସ୍ କରିବ ଡେରିଭେଟିଭ ଅଫ ସେକେଣ୍ଡ। ସେକେଣ୍ଡ ବୋଲେ କିଏ? X square plus କେତେ? 1 dx। ୟାକୁ ଇଣ୍ଟୁ କରିବ କେତେ? X square minus 1। ଏବେ ତମେ ତଳେ ବି କରିବ କ'ଣ? X square plus 1 ର ହୋଲ ସ୍କୋୟାର। ଏବେ ତମେ କୁହ, ମାଇନସ୍ 1 ରହିଲା, ରୁଟ୍ ଓଭର ରହିଲା, 1 ରହିଲା, u ବଦଳରେ ତମେ u ର ଭ୍ୟାଲୁ ପକାଅ। କେତେ ଅଛି? X square minus 1 x square plus 1 ର ହୋଲ ସ୍କୋୟାର। ସ୍କୋୟାର ଲାଗିଛି ଏଠି, ଦେଖୁଛ କି ନାଇଁ? U ଜାଗାରେ କେବଳ u ର ଭ୍ୟାଲୁ ପକେଇ ଦେଲ। ଏବେ ତମେ କୁହ, derivative of x square minus 1, 1 ର ତ 0 ହବ। X square ର ଡେରିଭେଟିଭ କ'ଣ ହବ? 2x ହବ। ୟାର କେତେ ଅଛି? X square plus 1 ଅଛି। ମଝିରେ କେତେ ହବ? ମାଇନସ୍। ୟାର ଡେରିଭେଟିଭ କ'ଣ ହବ ରେ? 2x ହବ, 1 ର 0। ଏଠି କେତେ ଅଛି? X square minus 1 ଅଛି। ତଳେ କେତେ ଅଛି? X square plus 1 ର ହୋଲ ସ୍କୋୟାର। ଓକେ, ଏଟା ଯଦି ତମେ କରିବ କହିଲେ କ'ଣ ହବ? ଇଏ ଦେଖିଦେବ, ହେଲା, ମାଇନସ୍ 1 ତ ରହିଲା, ରୁଟ୍ ବି ରହିଲା, ଇଏ ହେଲା 1 ଅଛି, ମାଇନସ୍ x square minus 1 ର ହୋଲ ସ୍କୋୟାର। ଉପରେ ବି ହୋଲ ସ୍କୋୟାର କଲି, ପୁଣି ତଳେ ବି ହୋଲ ସ୍କୋୟାର କରିପାରିବି କି ନାହିଁ? ଆରାମସେ କରିପାରିବି, କାରଣ ହୋଲ ସ୍କୋୟାର ର ମିନିଂ ହେଲା ଉପରେ ବି ସ୍କୋୟାର, ତଳେ ବି ସ୍କୋୟାର। ଏବେ ଏଟାକୁ ଟିକେ ଭିତରେ ଗୁଣି ଦିଅରେ। ଭିତରେ ଗୁଣିଲେ କ'ଣ ହେଇଯିବ? 2x, ନହେଲେ 2x ଗୋଟେ କମନ କାଢିଦିଅ। କମନ କାଢିଲେ କ'ଣ ହେଇଯିବ? X square plus 1 ଅଛି, ମାଇନସଟା ହବ x square, ଏ ମାଇନସଟା କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ, ବାଇ କେତେ? X square plus 1 ର ହୋଲ ସ୍କୋୟାର। ଏବେ ତମେ କୁହ, x square minus x square ଗାୟବ, ଇଏ 1 1 କେତେ ହେଇଯିବ? 2 ହେଇଯିବ। ହେଲା, ଆଉ ଟିକେ ସଲ୍ଭ କରିବା। ହେଲା, ମାଇନସ୍ 1 ତ ରହିଲା। ଏବେ ୟାକୁ ଯଦି ୟା ସହିତ ଗୁଣିବା କଲେ ସେ ନିଜେ ହବ। ଏଟା ବଡ଼ ରୁଟ୍ ହେଲା, ଦେଖିଦେବ ତମର ଏଠି ରହିଲା ରୁଟ୍ ଓଭର ଅଫ ରହିଲା, ୟାକୁ ଗୁଣିଲେ କେତେ ରହିବ? X square plus 1 ର ହୋଲ ସ୍କୋୟାର ମାଇନସ୍ କ'ଣ ହବ? X square minus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ କେତେ? X square ପ୍ଲସ୍ 1 ର ହୋଲ୍ ସ୍କୋୟାର। ଇଏ ରୁଟ୍ ଟିକେ ବଡ଼ଟା ହେଲା। ଏବେ ଦେଖିଦିଅ, ଏଇ ଯୋଉ 2 ଅଛି, ୟା ସହିତ ଗୁଣିଲେ କେତେ ହବ? ଇଏ 4x ହବ ବାଇ କେତେ? X square plus 1 ର ହୋଲ୍ ସ୍କୋୟାର। ଓକେ, ରେଡି ହେଲା। ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ତମେ ଏତିକିରେ ଛାଡ଼ିଦେଲେ ବି ତମର ମାର୍କ ଅଛି। କିନ୍ତୁ ଆମେ ଆଉ ଟିକେ ସଲ୍ଭ କରିବା, ଆଉ ଟିକେ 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 ହେଲା। ଲେଖିଦେବ dy Bai କେତେ? Dx। ୟାକୁ ଦେଖିଦେବ, ମାଇନସ୍ 1 ତ ମାଇନସ୍ 1 ରହିଲା। ଏବେ ଏ ରୁଟଟା ଉପରେ ବି ରୁଟ୍ ଲଗେଇଦେବ, ହେଲା। ଉପରେ ରୁଟ୍ ଲଗେଇଦେବ। ଉପରେ ଏଇଟା ଫିଟେଇବା କି? ଫିଟେଇଲେ a square minus a plus b ର ହୋଲ୍ ସ୍କୋୟାର ଫିଟାଅ, ହେଲା। ଫାର୍ଷ୍ଟ ୟାର ସ୍କୋୟାର ହବ। ସ୍କୋୟାର ସ୍କୋୟାର ହେଲେ କେତେ ହବ? ଇଏ x power କେତେ ହବ? 4 ହବ। ୟାର ଯଦି ସ୍କୋୟାର କରିବ କହିଲେ କେତେ ହବ? ଇଏ ହବ 1 ହିଁ ହବ। 1 ର ସ୍କୋୟାର କେତେ? 1 ହିଁ। ତାପରେ ପ୍ଲସ୍ 2ab, ୟାର କଲେ ଇଏ ହେଇଯିବ x square. ମଝିରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ରଖ। ଏବେ ଦେଖିଦିଅ, x ୟାର ବି ହୋଲ୍ ସ୍କୋୟାର ଫିଟେଇ ଦିଅ। ଇଏ ହେଲା x ର ପାୱାର 4 ପ୍ଲସ୍ 1 ମାଇନସ୍ କେତେ ହବ? 2x square ହବ, ହେଲା। ଆଉ କିଛି ତ ହବ ନାହିଁ। ଏତିକି ଯେ ହେଲା। ତାପରେ ଦେଖିଦେବ ତଳେ, ଧୀରେ କରିବ, ଏଟା ଖାଲି ସ୍କୋୟାର ଫିଟ୍ ହେଇଛି, ହେଲା। ନହେଲେ ତମେ a square, a plus b ର ହୋଲ୍ ସ୍କୋୟାର ଆଉ a minus b ର ହୋଲ୍ ସ୍କୋୟାର ଫିଟ୍ ହେବ ନହେଲେ। ଏବେ ତମେ କୁହ, ଏ ତଳେ ଯଦି ରୁଟ୍ ଲାଗିବ, ତଳେ x square plus 1 ଅଛି କି ନାହିଁ? ୟାର ସ୍କୋୟାର ଅଛି ରେ, ରୁଟ୍ ଲାଗିବ କହିଲେ ଉଡ଼ିଯିବ କି ନାହିଁ? ଉଡ଼ିଗଲେ କ'ଣ ରହିବ? ଓନ୍ଲି କ'ଣ ରହିବ? X square plus 1 ଖାଲି ରହିବ କି ନାହିଁ? ହେଲା। ତାପରେ ଦେଖିଦିଅ, ଏଇଠି ଜାଗା ହେଲାନି, ଟିକେ ଲିଭୁଛି, ହେଲା ଏଇଟା। ଏବେ ଦେଖିଦିଅ, ଏ ସାଇଡରେ ଅଛି, କିଏ ଅଛି? 4x Bai କେତେ? X square plus 1 ର ହୋଲ୍ ସ୍କୋୟାର। ଏବେ ତମେ କୁହ, ଇଏ ଉଲ୍ଟି ଯିବ, ଇଏ ଉପରକୁ ଯିବ, ତ ଇଏ ହେଇଯିବ, ଦେଖିଦିଅ, ମାଇନସ୍ ଛାଡ଼ିଦିଅ, ଇଏ କେତେ ଅଛି? X square plus 1 ହେଇଗଲା, ଉପରକୁ ଗଲା, ହେଲା, ଉଲ୍ଟି ଗଲା। ଇଏ ଦେଖିଦିଅ, ଏବେ ଏଇଟା ମାନେ ପୁରା କାଟା କାଟା ହେଇଯିବ। ଦେଖିଦିଅ, ଇଏ ହେଇଯିବ କେତେ? ଇଏ ହେଇଯିବ x power 4, ଇଏ ପ୍ଲସ୍ 1, ଇଏ ପ୍ଲସ୍ କେତେ? 2x square, minus କଲେ ଇଏ ମାଇନସ୍ କେତେ ହବ? X ର ପାୱାର 4, ଇଏ ହେବ କେତେ? ମାଇନସ୍ 1, ଇଏ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 2x square ହବ, ହେଲା। ଏତିକି ହେଲା। ତାପରେ ଦେଖିଦିଅ, 4x ତ ରହିଲା, ଇଏ କେତେ ହେବ? X square plus 1 ରହିଲା, ତାର କେତେ? Whole square. Okay, ବୁଝା ପଡ଼ିଲା ନା? ତମେ ଏତିକି ଛାଡ଼ିଦେଲେ ବି ତମ ପାଇଁ ମାର୍କ ଅଛି ରେ, ଭୟ କରନି। କିନ୍ତୁ ଆମେ ଯେତେ ସିମ୍ପ୍ଲିଫାଏ କରିବା ସେତିକି ଆମ ପାଇଁ ବେଟର କି ନାହିଁ? ଆମେ ପୁରା କରେକ୍ଟ ଆନ୍ସର ଦେଇଦେବା ନା, ତେଣୁକରି ଆଉ ଟିକେ ସିମ୍ପଲ କରିଦେବା, ହେଲା। ତ ଦେଖିଦିଅ, ଏବେ ଆମେ କ'ଣ କରିବା ଦେଖିଦିଅ। ଜଷ୍ଟ ସବୁ ହେଇଗଲା ରେଡି, ହେଲା। ଏବେ ଦେଖିଦିଅ, ଏଠି ମାଇନସ୍, ଇଏ ତ କାଟିଗଲା, ଇଏ ବି କାଟିଗଲା, ଏଠି କେତେ ରହିଲା ଉପରେ? ଉପରେ ରହିଲା ମାଇନସ୍ କେତେ? 4x ରହିଲା। ତଳେ ଦେଖିଦିଅ ଆରାମସେ, ତମର ତଳେ କ'ଣ କ'ଣ କାଟିଛି ଯେ ଇଏ କାଟିଲା ତ ଇଏ 2x, ଇଏ 2x, ଇଏ କ'ଣ ହେଇଯିବ? ଇଏ ରୁଟ୍ ଓଭର ଅଫ କେତେ? 4x square ହେଇଗଲା। ଓକେ, ଏତିକି ଯା ବୁଝା ପଡ଼ିଲା। ଏବେ ଦେଖିଦିଅ, ୟାର ଗୋଟେ କାଟିଛି, ଉପରର ଗୋଟେ, ତଳର ଗୋଟେ କାଟି, ଆଉ ଗୋଟେ ବଞ୍ଚିଛି କି ନାହିଁ? ତ ଏଇ 1 ବାଇ କେତେ ଅଛି? X square plus କେତେ? 1 ଅଛି, ହେଲା, ଇଏ ଅଛି। ଏବେ ତମେ କୁହ, ଏଇଟା ଯଦି ମୁଁ ଫିଟେଇବି, ହେଲା, ୟାକୁ ଫିଟେଇଲେ କ'ଣ ହେଇଯିବ ଟିକେ ଦେଖିଦିଅ। ଆମେ ଜାଣିଛୁ ଏ ଆଉ ବି ର ଯଦି ରୁଟ୍ ଓଭର ରହିଲେ କ'ଣ, ଇଏ ଏ ର ବି ରୁଟ୍ ଓଭର ହବ ଇଣ୍ଟୁ କ'ଣ, ବି ର ବି ରୁଟ୍ ଓଭର ହବ, ଡବଲ ରୁଟ୍ ଓଭର କରିପାରିବା। ତାମାନେ 4 ରୁଟ୍ ଓଭର, ୟାର ରୁଟ୍ ଓଭର। ତ ଦେଖିଦିଅ, ମାଇନସ୍ 4x ତ ଉପରେ ରହିଲା, 4 ରୁଟ୍ ଓଭର କେତେ? 2, x square root over କେତେ ଆସିବ? କାଟିବ, ଖାଲି x ରହିବ, ଇଏ 1 ବାଇ କେତେ? X square plus 1। ଏବେ ତମେ x x କାଟିବ, ୟାକୁ ୟା କାଟିଲେ କେତେ ଆସିବ? Minus 2 by x square plus କେତେ? 1। ଓକେ, ଇଏ ତମର କ'ଣ ହେଲା? Correct answer. ତା ମାନେ ତମେ dy by dx ର ଭ୍ୟାଲୁ କେତେ ପାଇଲ? Minus 2 by x square plus କେତେ? 1। କିଛି ଯଦି ପ୍ରୋବ୍ଲେମ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଯଦି ଅବୁଝା ରହିଲା କହିଦେବ। ଓକେ, ରାଗାରାଗି କରିବନି, ଯଦି ମେ ବି ମିଷ୍ଟେକ୍ ହେଇଛି କ୍ଷମା କରିଦେବ। Okay, keep learning, keep growing. Thank you.